ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ରହିଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇକି। ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଓଡ଼ିଶାରେ ଦୁଇ କିସ୍ତିର ପଇସା ମିଳିସାରିଛି, ମାନେ 2000 ପ୍ଲସ୍ 2000, 4000 ଟଙ୍କା ଲେଖାଏଁ ମିଳିସାରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ବହୁତ ସାରା ଚାଷୀ ଭାଇମାନେ ରହିଯାଇଛନ୍ତି, ଯେଉଁମାନେ ପିଏମ୍ କିଷାନ ଯୋଜନାର ପଇସା ବର୍ତ୍ତମାନ ସୁଦ୍ଧା ପାଇପାରି ନାହାନ୍ତି। ତ ସେମାନେ କିପରି ପଇସା ପାଇବେ, ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ତ ପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯାହାକି ଓଡ଼ିଶାରେ ଦୁଇ କିସ୍ତିର ପଇସା ମିଳିସାରିଛି। ସେଥିପାଇଁ ଆପଣମାନେ ଯେଉଁ ଅଫିସିଆଲ ସାଇଟ୍ ଦେଖନ୍ତୁ, pmkisan.gov.in, ଯେଉଁ ଅଫିସିଆଲ ସାଇଟ୍ ଅଛି, ସେ ସାଇଟ୍କୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣଙ୍କୁ ଗୋଟେ ଅପସନ୍ ଦେଖାଉଥିବ, ରିପୋର୍ଟସ୍ ଅପସନ୍। ଆପଣମାନେ ଦେଖିପାରୁଥିବେ, ରିପୋର୍ଟସ୍ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଆସିବ ବେନିଫିସିଆରୀ ଲିଷ୍ଟ। ଆପଣମାନେ ସେ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ଗୋଟେ ନୂଆ ପେଜ୍ ଖୋଲିକି ଆସିଯିବ। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଗୋଟେ ଷ୍ଟେଟ୍ର ଥାର୍ଡ଼ ଇନଷ୍ଟଲମେଣ୍ଟ ମଧ୍ୟ ମିଳିଯାଇଛି। ଆପଣମାନେ ଦେଖିପାରୁଥିବେ, ଏଠି ଏଇଟା ହେଲା ଫାଷ୍ଟ, ସରି, ଏଟା ହେଲା ଫାଷ୍ଟ ଇନଷ୍ଟଲମେଣ୍ଟ ମିଳିସାରିଛି, ସେକେଣ୍ଡ ଇନଷ୍ଟଲମେଣ୍ଟ ମିଳିସାରିଛି, ଏଠି ଥାର୍ଡ଼ ଇନଷ୍ଟଲମେଣ୍ଟ। ଦେଖନ୍ତୁ, ଆନ୍ଧ୍ରପ୍ରଦେଶରେ ଥାର୍ଡ଼ ଇନଷ୍ଟଲମେଣ୍ଟ ମିଳିସାରିଛି, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଥାର୍ଡ଼ ଇନଷ୍ଟଲମେଣ୍ଟ ମିଳିପାରି ନାହିଁ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ପ୍ରମାଣ ସହିତ। ତ ଆପଣମାନେ ଏଠି ଦେଖିପାରୁଥିବେ, ଏଇଟା ଓଡ଼ିଶାର ଅଛି। ଦେଖନ୍ତୁ, ପ୍ରଥମ ଇନଷ୍ଟଲମେଣ୍ଟ ମିଳିସାରିଛି 30 ଲକ୍ଷ ଲୋକଙ୍କୁ, ତାପରେ ସେକେଣ୍ଡ ଇନଷ୍ଟଲମେଣ୍ଟ ମିଳିଛି 9 ଲକ୍ଷ ଲୋକଙ୍କୁ, ଆଉ ଥାର୍ଡ଼ ଇନଷ୍ଟଲମେଣ୍ଟ ମିଳିନି କି ଫୋର୍ଥ ଇନଷ୍ଟଲମେଣ୍ଟ ମଧ୍ୟ ମିଳିନାହିଁ, ଯାହାକି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଓଡ଼ିଶାରେ ବହୁତ ସାରା ଚାଷୀ ଭାଇମାନେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ପିଏମ୍ କିଷାନ ଯୋଜନାର ଟଙ୍କାଟେ ବି ପାଇନାହାନ୍ତି, ସେମାନେ କ'ଣ କରିବେ ଚାଲନ୍ତୁ ଦେଖିନେବା। ସେଥିପାଇଁ ଆପଣମାନେ ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଅଫିସିଆଲ ସାଇଟ୍ ଓପନ୍ କଲା ପରେ ଆପଣମାନଙ୍କୁ ଏଠି ଗୋଟେ ଦେଖନ୍ତୁ ଅପସନ୍ ଆସୁଥିବ ଫାର୍ମର୍ସ କର୍ଣ୍ଣର। ତ ଆପଣମାନେ ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ତିନିଟା ଅପସନ୍ ଆସିବ। ଗୋଟେ ହେଉଛି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍, ସେକେଣ୍ଡ ହେଉଛି ଏଡ଼ିଟ୍ ଆଧାର ଡିଟେଲ୍ସ, ଥାର୍ଡ଼ ହେଉଛି ବେନିଫିସିଆରୀ ଷ୍ଟେଟସ୍। ତ ଆପଣମାନେ କ'ଣ କରିବେ ନା, ଏଇ ବେନିଫିସିଆରୀ ଷ୍ଟେଟସ୍ ଯେଉଁ ଅଛି, ଆପଣମାନେ ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ପେଜ୍ ଖୋଲିକି ଆସିଯିବ। ଏଠି ଦେଖନ୍ତୁ ଆସିଛି ଆଧାର ନମ୍ବର, ନହେଲେ ଆକାଉଣ୍ଟ ନମ୍ବର, ନହେଲେ ମୋବାଇଲ ନମ୍ବର। ଆପଣମାନେ ଯେକୌଣସି ଗୋଟେ ଡିଟେଲ୍ସ ଆପଣମାନେ ଏଠି ପୁଟ୍ କରନ୍ତୁ। ଯେହେତୁ ଏଠି ଆଧାର ନମ୍ବର ଦିଆଯାଇଛି, ଆପଣମାନେ ଆଧାର ନମ୍ବର ପୁଟ୍ କରିପାରିବେ। ଯଦି ଆପଣ ଅଲଗା କିଛି ନମ୍ବର, ମୋବାଇଲ ନମ୍ବର ଯଦି ଆପଣ ପୁଟ୍ କରିକି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ମୋବାଇଲ ନମ୍ବର ଉପରେ ଏଠି କ୍ଲିକ୍ କରିନେବେ। କ୍ଲିକ୍ କରିକି ଆପଣ ମୋବାଇଲ ନମ୍ବର ଏଠି ଦେଇକି ଆପଣମାନେ ଚେକ୍ କରିପାରିବେ। ଏଇଠି ମୋବାଇଲ ନମ୍ବର ଏଣ୍ଟର କରିବେ, ତାପରେ ଏଠି ଚେକ୍ କରିବେ ଗେଟ୍ ଡାଟା। ଯଦି ଗେଟ୍ ଡାଟା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସେଠି ଶୋ କରିବ ଯେ ଆପଣଙ୍କର ପେଣ୍ଡିଂ ଅଛି କି ଆପଣଙ୍କୁ ପ୍ରଥମ କିସ୍ତି, ସେକେଣ୍ଡ କିସ୍ତି ମିଳିସାରିଛି। ଯଦି ଦେଖାଏ, ତାହେଲେ ଆପଣଙ୍କୁ ଥାର୍ଡ଼ କିସ୍ତି ମିଳିଯିବ, ଫୋର୍ଥ କିସ୍ତି ମଧ୍ୟ ପଇସା ମିଳିଯିବ। ଯଦି ଆପଣମାନେ ଏଠି ଗେଟ୍ ଡାଟା ଉପରେ କ୍ଲିକ୍ କଲା ପରେ ଆପଣଙ୍କର କୌଣସି ଇନଫର୍ମେସନ୍ ଶୋ କରୁନି, ନୋ ଡାଟା ଫାଉଣ୍ଡ ଲେଖୁଛି, ଯଦି ଆପଣମାନେ ମୋବାଇଲ ନମ୍ବର ଦେଇ ଚେକ୍ କଲାବେଳକୁ ପାଉନାହାନ୍ତି, ତାହେଲେ ନିଜର ଆଧାର କାର୍ଡ଼ ନମ୍ବର ଏଠି ଦିଅନ୍ତୁ। କାରଣ କାଳିଆ ଯୋଜନାରେ ଆପଣମାନେ ଆଧାର ନମ୍ବର ଦେଇକି ଆବେଦନ କରିଥିଲେ, ସେଇ ଲିଷ୍ଟ ପଠାଯାଇଛି ଏଇଠିକି। ତେଣୁ ଆପଣମାନେ ନିଜ ଆଧାର ନମ୍ବର ଏଠି ଆପଣମାନେ ସିଲେକ୍ସନ୍ କରିଦେବେ। କରିକି ପୁଣି ନୂଆ ପେଜ୍ ଖୋଲିକି ଆସିଯିବ। ଏଠି ଆପଣଙ୍କ ନିଜ ଆଧାର ନମ୍ବର ଦେଇକି ଆପଣମାନେ ଗେଟ୍ ଡାଟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯଦି କିଛି ଇନଫର୍ମେସନ୍ ଆପଣଙ୍କୁ ଶୋ କରୁଛି ଯେ ପ୍ରଥମ କିସ୍ତି, ସେକେଣ୍ଡ କିସ୍ତି ମିଳିସାରିଛି, ତାହେଲେ ଆପଣଙ୍କୁ ତୃତୀୟ କିସ୍ତି, ଥାର୍ଡ଼ ଇନଷ୍ଟଲମେଣ୍ଟ ଆଉ ଫୋର୍ଥ ଇନଷ୍ଟଲମେଣ୍ଟର ପଇସା ନିଶ୍ଚିତ ଭାବେ ମିଳିଯିବ। ଆଉ ଯଦି ଆପଣଙ୍କର କିଛି ଇନଫର୍ମେସନ୍ ଶୋ କରୁନି, ନୋ ଡାଟା ଫାଉଣ୍ଡ ଲେଖୁଛି, ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ବେକ୍ କରିବେ। ବେକ୍ କରି ପୁଣି ସେ ଅପସନ୍କୁ ଆପଣମାନେ ଯେଉଁ ଏଠି ଅପସନ୍ ଥିଲା, ଦେଖନ୍ତୁ, ଏଠି ପୁଣି ଯିବେ, ଫାର୍ମାର୍ସ କର୍ଣ୍ଣରକୁ ଯିବେ। ଫାର୍ମାର କର୍ଣ୍ଣର୍ସକୁ ଯାଇକି ଆପଣମାନଙ୍କୁ ଏଠି ଆସୁଥିବ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍। ଆପଣମାନେ click here to new farmer registration ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଦେଖନ୍ତୁ ରେଜିଷ୍ଟ୍ରେସନ୍ ଫର୍ମ ଗୋଟେ ଆସିଯିବ, ଯେଉଁଟା ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣମାନେ ନିଜର ଆଧାର ନମ୍ବର ଏଠି ଦେଇଦେବେ। ଦେଇସାରିଲା ପରେ ଏଠି ଗୋଟେ କ୍ୟାପଚା ଦେବେ। ଦେଖନ୍ତୁ, ଏଇଠି ସାଇଡ଼୍ରେ ଆପଣଙ୍କୁ ଲେଖା ହେଇଛି ଗୋଟେ ଇମେଜଟେ।
ସେମ୍ ଇମେଜ୍ରେ ଆପଣମାନେ ଯାହା ଲେଖା ହେଇଛି ସେମ୍ ଟୁ ସେମ୍ ଆପଣମାନେ ଏଇଠି ଦେଇଦେବେ। ଦେଇକି କ୍ଲିକ୍ here two continue କରିବେ। ଆପଣମାନଙ୍କର ମଧ୍ୟ ଅଲଗା ଅଲଗା ଲେଖା ଆସିବ। ମୋର ଏ ଲେଖା ଆସିଛି, ଆପଣଙ୍କର କ'ଣ ଲେଖା ଆସିବ ମୁଁ ଜାଣିନି। ଏଇ ଲେଖା ଦେଇ ଦେଇକି ଆପଣମାନେ କ୍ଲିକ୍ here two continue କରିବେ। କଣ୍ଟିନ୍ୟୁ କଲା ପରେ ଆପଣଙ୍କର ସେଠି ଗୋଟେ ଫର୍ମ ପଳେଇ ଆସିବ। ସେ ଫର୍ମଟା ମୁଁ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନେ ଯେତେବେଳେ ରେଜିଷ୍ଟର କରିବେ, ଆପଣଙ୍କର ଆଧାର ନମ୍ବର ଆଉ ଟେକ୍ସଟ ଯେଉଁ କୋଡ଼୍ ଦେଇସାରିଲା ପରେ ଆପଣଙ୍କୁ ଗୋଟେ ଏଇଭଳି ଭାବେ ପେଜ୍ ଆସିଯିବ, ଯାହାକି "Record not found given details. Do you want to register on PM Kisan portal?" ଆପଣମାନଙ୍କୁ ଏଠି ୟେସ୍ କରିବ। ଆପଣମାନଙ୍କୁ ନୂଆ ରେଜିଷ୍ଟର କରିବା ପାଇଁ ଅଛି, ତ ଆପଣମାନେ ଏଠି ୟେସ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ପେଜ୍ ଖୋଲିକି ଆସିଯିବ। ଆପଣମାନେ ଦେଖିପାରୁଥିବେ, ରେଜିଷ୍ଟ୍ରେସନ୍ ଫର୍ମଟି ଆସିଗଲା। ଆପଣମାନେ ରେଜିଷ୍ଟ୍ରେସନ୍ ଫର୍ମ ଡିଟେଲ୍ସ ସବୁ ଫିଲ୍ଅପ୍ କରିବେ। ଆପଣଙ୍କ ନାଁ, ଡିଟେଲ୍ସ ସବୁ ଫିଲ୍ଅପ୍ କରିକି ଆପଣମାନେ ସବା ତଳେ mobile number, date of birth, ଆପଣଙ୍କର ଡିଟେଲ୍ସ ଆପଣମାନେ ଲେଖିବେ। ତାପରେ ଏଠି ସବା ତଳେ ଆପଣମାନଙ୍କୁ ଦେଖନ୍ତୁ, ଏଠି ଗୋଟେ ଜିନିଷ ଭରିବା ପାଇଁ ପଡ଼ିବ। ଆପଣମାନେ ଏଠି ସିଙ୍ଗଲ୍ ମାନେ ଅଛନ୍ତି ନା ଜଏଣ୍ଟ ଫ୍ୟାମିଲି ଅଛନ୍ତି, ଆପଣମାନେ ଏଠି ମଧ୍ୟ କ୍ଲିକ୍ କରିବେ। ଯଦି ଆପଣମାନେ ସିଙ୍ଗଲ୍, ପୁରା ଅଲଗା ଅଛନ୍ତି, ଆପଣଙ୍କର ଜମିବାଡ଼ି ପୁରା ଅଲଗା ସମସ୍ତଙ୍କ ଠାରୁ, ତାହେଲେ ଆପଣମାନେ ଏଠି ସିଙ୍ଗଲ୍ କରିବେ। ଯଦି ଆପଣମାନେ ଜଏଣ୍ଟ ଫ୍ୟାମିଲିରେ ରହୁଛନ୍ତି, ଅଲଗା ଅଲଗା ରହୁଛନ୍ତି, ତାହେଲେ ଆପଣମାନେ ଜଏଣ୍ଟରେ କ୍ଲିକ୍ କରିବେ। ତାପରେ ଆପଣମାନେ ଏଠି ଯେଉଁ ଆଡ଼୍ ଅପସନ୍ ଅଛି, ଏ ଆଡ଼୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣଙ୍କର ଯେଉଁ ସର୍ଭେ ଖାତା ନମ୍ବର ଅଛି, ତାର ଫଟୋକୁ ଆପଣମାନେ ଯେଉଁ ଜମିବାଡ଼ି କାଗଜପତ୍ର ଥିବ, ତାର ଆପଣମାନେ ଗୋଟେ ଫଟୋ ଉଠାଇ ରଖିଥିବେ, ସେଇଟା ଏଠି ଅପଲୋଡ଼ କରିନେବେ। ଅପଲୋଡ଼ କରିସାରିକି ଆପଣମାନେ ଏଠି ସେଭ୍ କରିନେବେ। ସେଭ୍ କଲେ ଆପଣଙ୍କର ଏଠି ରେଜିଷ୍ଟ୍ରେସନ୍ ହେଇଯିବ। ତ ଆପଣମାନେ ସମସ୍ତେ ମନେ ରଖିବେ, ଆପଣ ଏଠି ଡିଟେଲ୍ସ ଫିଲ୍ଅପ୍ କରିବେ। ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ମଧ୍ୟ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଆକାଉଣ୍ଟ ନମ୍ବର, IFSC code, ଯେଉଁଟା ଆପଣମାନେ ଡିଟେଲ୍ସ ଭଲସେ ଫିଲ୍ଅପ୍ କରିବେ, କାରଣ ସେଇ ଆକାଉଣ୍ଟକୁ ଆପଣମାନଙ୍କର ପଇସା ଆସିବ। ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ। ଦେଖନ୍ତୁ, କାଳିଆ ଯୋଜନାରେ 50 ଲକ୍ଷରୁ 53 ଲକ୍ଷ ପାଖାପାଖି ଚାଷୀ ଭାଇମାନଙ୍କୁ ପଇସା ମିଳିଛି। ଯାହା ହଉ, କିଛିଟା ପଇସା ମିଳିଛି ଚାଷୀ ଭାଇମାନଙ୍କୁ। କିନ୍ତୁ PM କିଷାନ ଯୋଜନାରେ ବହୁତ କମ୍ ଚାଷୀ ଭାଇମାନଙ୍କୁ ପଇସା ମିଳିଛି, ସମସ୍ତେ ବଞ୍ଚିତ ରହିଛନ୍ତି। ତ ସମସ୍ତେ ନିଜ ଷ୍ଟାଟସ୍ ଫାଷ୍ଟ ଚେକ୍ କରିନିଅନ୍ତୁ, ମୁଁ ଯେଉଁଭଳି ଚେକ୍ କଲି। ତାପରେ ଆପଣମାନଙ୍କ ଯେଉଁ ଷ୍ଟାଟସ୍ କିଛି ଶୋ କରୁନି, ତାହେଲେ ଜଲ୍ଦି ଜଲ୍ଦି ନିଜ ମୋବାଇଲ ମାଧ୍ୟମରେ ଘରେ ବସିକି ଆପଣମାନେ ମୁଁ ଯେଉଁଭଳିଆ କହୁଛି ସେଇଭଳି ଆପଣମାନେ ଏଠି ଅନଲାଇନ୍ ଆବେଦନ କରିନିଅନ୍ତୁ, ସେଭ୍ କରିନେବେ। ସେଭ୍ କଲା ପରେ ଆପଣଙ୍କର ଏଠି କାମ ସରିଗଲା, ଆପଣଙ୍କ ରେଜିଷ୍ଟ୍ରେସନ୍ ହେଇଗଲା। ତାପରେ ଆପଣମାନେ କିଛି ଦିନ ପରେ ଯାଇକି ପୁଣି ଆପଣମାନେ ଏଠି ନିଜ ଷ୍ଟାଟସ୍କୁ ଚେକ୍ କରିପାରିବେ, ବେନିଫିସିଆରୀ ଷ୍ଟାଟସ୍କୁ। ଓକେ, ଚେକ୍ କଲେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କୁ ଏଠି ପଇସା ମିଳିବ କି ନାହିଁ। ଯଦି ମନରେ କୌଣସି କନଫ୍ୟୁଜନ୍ ରହୁଛି, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।